କର୍ମୀଙ୍କୁ କୋଭିଡ ଟିକା ନେବାକୁ ପରାମର୍ଶ। ଫେବୃଆରୀ 10 ସୁଦ୍ଧା ଟିକା ନେବା ଲାଗି ଅନୁରୋଧ କଲେ କଟକ ଜିଲ୍ଲାପାଳ। ଟିକା ନ ନେଲେ ସେମାନଙ୍କ ଦରମା ବନ୍ଦ କରିବାକୁ ଚେତାବନୀ ବି ଦେଇଛନ୍ତି। ବିଭିନ୍ନ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି କଟକ ଜିଲ୍ଲାପାଳ। ଦେବୀ ପ୍ରସାଦ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦେବୀ, ଯେଭଳି ଭାବେ ଇଏ ସାମ୍ନାକୁ ଆସିଛି ତଥ୍ୟ ଯେ କର୍ମୀଙ୍କୁ କୋଭିଡ ଟିକା ନେବାକୁ ପରାମର୍ଶ ଦିଆଯାଇଛି, ଫେବୃଆରୀ 10 ସୁଦ୍ଧା ଟିକା ନେବା ଲାଗି ମଧ୍ୟ ଅନୁରୋଧ କରିଛନ୍ତି କଟକ ଜିଲ୍ଲାପାଳ, କିନ୍ତୁ ଟିକା ନ ନେଲେ ସେମାନଙ୍କର ଦରମା ବନ୍ଦ କରିବାକୁ ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦିଆଯାଇଛି।
ପ୍ରିୟଙ୍କା, ହୁଏତ ପ୍ରସଙ୍ଗଟି ଚର୍ଚ୍ଚିତ ପ୍ରସଙ୍ଗ ହୋଇପାରେ ଏବଂ କିଛି ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିପାରେ, କିନ୍ତୁ ଏ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟର ଯେତେବେଳେ ଟିକାକରଣ ହୋଇଥିଲା, ସେତେବେଳେ କଟକ ଜିଲ୍ଲା ଏବଂ କଟକ ସହରରେ ଟିକାଦାନ ପ୍ରକ୍ରିୟା ବେଶ ଉତ୍ସାହଜନକ ଥିଲା। କିନ୍ତୁ କୌଣସି କାରଣବଶତଃ କିଛି ସ୍ୱାସ୍ଥ୍ୟକର୍ମୀ ଏମାନେ ଟିକାଦାନରୁ ବିରତ ରହିଯାଇଥିଲେ। ସେ ଦୃଷ୍ଟିକୋଣରୁ ଇଏ ଗୋଟିଏ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଯୋଉଥିରେ କୁହାଯାଇଛି ଯେ ଆସନ୍ତା 10 ତାରିଖ ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି କର୍ମୀମାନେ ଟିକା ନେବାକୁ ବାଧ୍ୟ। ଯଦି ସେମାନେ ଏଥିରେ କିଛି ବ୍ୟତିକ୍ରମ କରନ୍ତି, ତାହେଲେ ସେମାନଙ୍କର ଦରମା ବନ୍ଦ କରିବା ଲାଗି ମଧ୍ୟ ବିଭିନ୍ନ ବିଭାଗକୁ ଚିଠି ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତା ସହିତ ଗୋଟେ ଅପିଲ ମଧ୍ୟ କରିଛନ୍ତି ଜିଲ୍ଲାପାଳ। କେବଳ ଯେ ନିର୍ଦ୍ଦେଶ ଦେଇଛନ୍ତି ତା ନୁହେଁ, ଅପିଲ ରଖିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀମାନେ ଏବଂ ଅଙ୍ଗନବାଡି କର୍ମୀମାନେ କରୋନା ଟିକା ନେବା ନିହାତି ଜରୁରୀ, କାରଣ ସେମାନେ ପ୍ରଥମତଃ ନିଜେ ସୁରକ୍ଷିତ ରହିବେ। ଯେହେତୁ ସେମାନେ ଦୈନନ୍ଦିନ ଜୀବନରେ ଜନସାଧାରଣଙ୍କ ସମ୍ପର୍କରେ ଆସୁଛନ୍ତି, ତେଣୁ ଜନଜୀବନ ମଧ୍ୟ ସୁରକ୍ଷିତ ରହିବ। ତେଣୁ ନିଜେ ସୁସ୍ଥ ଓ ସୁରକ୍ଷିତ ରହିବା ସହ ଅଗଣିତ ଜନସମୁଦାୟଙ୍କର ସ୍ୱାର୍ଥକୁ ଆଖିରେ ରଖି ଜିଲ୍ଲାପାଳ ଆଉ ଗୋଟେ ଥର ଅପିଲ ମଧ୍ୟ କରିଛନ୍ତି ଯେ 10 ତାରିଖ ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି କର୍ମୀମାନେ କୋଭିଡ ଟିକା ନେଇଯାଆନ୍ତୁ। ତା ସହିତ ଆଉ ଗୋଟିଏ ମଧ୍ୟ କଥା କୁହାଯାଇଛି, ବିଭିନ୍ନ ବିଭାଗକୁ ମଧ୍ୟ ଏ ପ୍ରକାର ନିର୍ଦ୍ଦେଶ ରହିଛି ଯେ ଆବଶ୍ୟକ ସ୍ଥଳେ ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି କର୍ମୀ, ସେମାନଙ୍କୁ କେମିତି ମୋବିଲାଇଜ କରାଯାଇପାରିବ, ସେ ଦିଗରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ପଦକ୍ଷେପ ନେବେ। ତେଣୁ ମୋଟ ଉପରେ ଆମେ କହିବା ଯେ ଯେହେତୁ ଜନସାଧାରଣଙ୍କର ଗୋଟେ ବୃହତ୍ତର ସ୍ୱାର୍ଥର କଥା ଆସୁଛି, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀମାନେ ମଧ୍ୟ ସେମାନଙ୍କ ସହିତ ସିଧାସଳଖ ସମ୍ପର୍କରେ ରହୁଛନ୍ତି, ତେଣୁ ସେମାନଙ୍କର ଜୀବନକୁ ସୁରକ୍ଷିତ ରଖିବା ସହିତ ଆହୁରି ଅନ୍ୟାନ୍ୟ ଜନସାଧାରଣଙ୍କର ଜୀବନକୁ ସୁରକ୍ଷିତ ଢଙ୍ଗରେ ରଖିବା ଲାଗି ଏ ପ୍ରକାର ଏକ ନିର୍ଦ୍ଦେଶନାମା ଦିଆଯାଇଛି ବୋଲି ଜିଲ୍ଲାପାଳ ସ୍ପଷ୍ଟୀକରଣ ଦେଇଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।